କେନ ବାହାରିଛ?
କାଇଁ ନବ ଯେ?
ହଁ, ତା କାହିଁ ଯିବ ଯେ?
କାଇଁ ନବ? ତମେ ଯାହିଁ ନବ ମୁଇଁ ତାହିଁ ଯିମି।
ମୁଇଁ କାଁ।
କେନ୍ତା ଦିଶଲା ଛେଲି?
ବାह, खन खन तेरी चूड़ी के चमके।
ଯାହା ବହୁତ ହଉ ନା ତ ସିଙ୍ଗର
କାଁ କରୁଛ?
ଚାଲିଛି ଆମର ଭିଡ଼ିଓ।
ଏ ମାଙ୍ଗି ଖେଇ ଡ୍ରେସ୍ ଗୋଟେ ପିନ୍ଧିବା ଚାହୁଁଛ।
ୱା, ମାଗି ଖାଇ ଡ୍ରେସ୍ ବଲସନ୍ 780 ଟଙ୍କା ଦେଇଥିନି ଆରୁ।
700 150 ଟଙ୍କାଟା ତ ନି ବି ନି ଥିବା 150।
ହେବା।
ଅଂଶିଆ ବି ଯିବାକେ ଥିବା ନା?
ଥିବା ନା ତ
ଥିବୁ ନା ତୁଇ। ହେବ।
क्या ରାନ୍ଧି ମା? ସିଙ୍ଗଡ଼ା ଦେବି କି ସମୋସା?
ସିଙ୍ଗଡ଼ା।
ନି ଆଣିଦବ କେକା? ନି ଆଣିଦବୁ କେକା? ନି ଆଣିଦବୁ।
ମୁଇଁ ତ ଆଣିଦେସି ନା ଧନ।
ନି ଆଣିଦବ କାକା?
ଆଣିଦେସି ଧନ। କ୍ୟା ରାନ୍ଧୁ ମା?
ଆମର ଅଂଶିକାର ଅଙ୍ଗୁର ଫେଭରେଟ୍, ଅଙ୍ଗୁର ଆଣିଦେବି ନା ବେଟୁ। ଭଏସ ଓଭର ନାଇଁ ଦିଏ ନନି,
হ্যাঁ।
ଭଏସ ଓଭର ନାଇଁ ଦିଏ,
ଦେବ ଦେବ।
ନାଇଁ ଦିଏ ଭଏସ ଓଭର। ଅଂଶିମା, ସାଉଣ୍ଡ କମ୍ କର ଗୋ, ସାଉଣ୍ଡ କମ୍ କରବେନି ଯେ ନଜର ନାଇଁ ଲାଗୁ। ହେଇଗଲି ରେଡି, 2 ମିନିଟ୍ ମେଁ ଚକାଚକ। ଭଲ ଦିଶୁଛେ।
ହୁଁ।
ତାରିଫ କରୁଛ କି ମାନେ ଏହସାନ କରୁଛ?
ବୁଆ ଚୁଡ଼େର ବାଇ ଦିଶୁଛ ବା।
ହସଲେ କି ନାଇଁ କହ ତ? କିଏ କିଏ ହସିଲେ କମେଣ୍ଟ କରବାର୍। ଯଦି ହସିଛ ମାନେ ସବସ୍କ୍ରାଇବ୍ କରବ, ଯଦି ନାଇଁ ସବସ୍କ୍ରାଇବ୍ କରବନି ତ ଠିକ୍ ନାଇଁ ହୁଏ, ଜାଣିଛ, ସମସ୍ତଙ୍କୁ କହୁଛେଁ। ତ ଏଇଟା ଆମେ ବାହାରି ଗଲୁ ନା, ଆରୁ ମୁଇଁ ବ୍ଲାକ୍ ଡ୍ରେସ୍ ହିଁ ପିନ୍ଧିଛେଁ। ଆରୁ ଜଣେ କମେଣ୍ଟ କରିଥିଲେ, ଦିଦି ତମକୁ ଭଲ୍ ଦିଶେ ବୋଲେ। ତ ଗୁରା ଅଛେ ଯେ ଏଇଟା ଭଲ୍ ହିଁ ଲାଗ୍ବା ବୋଲ ତ, ଆରୁ କଲା ଥିଲେ ଭଲ୍ ଥୋଡ଼ି ନା ଲାଗତା। କାଁ ହ୍ୱାଇଟ୍ ଆର୍ ବ୍ଲାକ୍ ତ ମାନେ ଜଚସି, ଯାହାକେ ବି ଦେଖବ ହ୍ୱାଇଟ୍ ବ୍ଲାକ୍ ଜଚି ଯାଏସି। ମାନେ ମତେ ତ ବହୁତ ଭଲ୍ ଲାଗ୍ସି ବୋଲ ତ। ଆରୁ ପିଙ୍କ କଲର୍ ଫେଭରେଟ୍ ହେ, ଲେକିନ୍ ବ୍ଲାକ୍ କଲର୍ ଭଲ୍ ଲାଗ୍ସି ଦେଖ୍ବାକେ କି କିଏ ପିନ୍ଧିଥିବା ବେଲେ ଟିକେ ମାନେ VIP look ଆଏସି ବ୍ଲାକ୍ କଲର୍ରେ, ତ ହେଥିର୍ଲାଗି ଭଲ୍ ଲାଗ୍ସି। ଆରୁ ଏନ ଆମେ ବାହାରିଛୁଁ ସିନାପାଲି। ତ ଏଇଟା କପଡ଼ା ଲତା ମାନେ ଦେଖୁଥିଲି କେନ୍ କେନ୍ଟା ଶୁଖିଛେ କି ନାଇଁ ବୋଲିକରି। ଯଦି ଶୁଖିଛେ ବୋଲେ ଆମର ଝିଆରୀକେ କହୁଥିଲି ଏଇଟା ଟିକେ ଘିଚିଦବ ନନି ବୋଲିକରି। ବାହାରି ଗଲୁ ଆମେ। ଆର୍ ଦେବ୍ ଜ୍ୟାକେଟ୍ ପିନ୍ଧିକି ଅଛନ୍, ମୁଇଁ ନାଇଁ ପିନ୍ଧବା ନା, କାରଣ हम तो हट है, हमको ठंडी नहीं लगती, लेकिन ଯେତେବେଲେ लगती है ସେତେବେଲେ କିଏ ନାଇଁ ପଚରାତି है। ତ ଏଇଟା ଆମେ ବାହାରି ଗଲୁ ନା। ଆରୁ ଧାନ ମାନେ ମାତର ବଢ଼ିଆ ହେଇଛେ ନା, କେତେ ଲୋକର୍ ପାଚଲା ନା ତ କେତେ ଲୋକ ନାଇଁ ବି ପାଚବାର୍ ତାଲ୍। ତ ରାସ୍ତା ପୁରା ଦେଖି ପାରୁଥିବେ କେତେ ଉବଡ଼ ଖାବଡ଼ ଯେ କିନି ପୁରା ନାଇଁ କହନା, ଗାଡ଼ିରେ ଯେନ୍ ବତରେ ଯିବାର୍ ପଡ଼୍ସି ଯେ ପୁରା ମାନେ ସେ ନେକ୍ସଟ ଲେଭେଲ୍ କହି ନାଇଁ ହୁଏ ବୋଲ ତ। କେତେଟା ଖାଇବ? ହଁ, ତମେ କେତେଟା ଖାଇବ? ତମର ଦୁଇଟା ତ ଅଧିକା ଖାଇମି ଏକା ମୁଇଁ ଅଛି। ଦୁଇ। ପେନ୍ ଫି କଣ ପେନ୍ ସବୁ ଅଛି। କେତେଟା ଖାଇଲ? ଦୁଇଟା। ମୁଇଁ 30 ଖାଇମି, ତମେ 20 ଟଙ୍କା ଖାଇଛ ହେଲେ। ସବୁ ପିଦିଅ, ସବୁ ପିଦିଅ, ନାଇଁ ଫିକନ୍।
ଆଗେ ଲାଭ। 40 ପୁରୀ ଦିଅ, 40 ପୁରୀ ଦିଅ। କେନା ହଉଛ?
ଏଇଟା କେତେ ପଇସା? 160। 160 ନା ମାଖେ ଅଧା ଅଧା ଦିଅ।
अरे साले, चार रंग का मिर्चा नहीं रही हमारे पास। हम छह रंग सोचा थी ना, तू चार।
କେନ୍ତା?
आपने के
ଗୁପଚୁପ କେତେଟା ଖାଇଲ?
ଗୋଟେ ମାସ ନା ହେଟା ଗଣ୍ଡି ତାଙ୍କ।
ଆଠଟା ଗୁପଚୁପ ଖାଇ ନି ପାରି ଭାବ। ମୋତେ ତ 20ଟା ନହେଲେ ନାଇଁ ପୁରେ, ଖାଲି ବସ୍ ପଇସା ଖର୍ଚ୍ଚ ହେଇଯିବା ବୋଲିକରି ଭାବି ପକାଲି।
ଦେଖିଦିଅ, ଚାଲ। ଯେତେ କେ
ତ ଭାବୁଥିବେ ଆସନ୍ ଧାପକେ ଗୁପଚୁପ୍ ଖାଇ ଗଲେ କାଁ, ଗୁପଚୁପ୍ ଖାଇବା ଲାଗି ଏତେ ଦୂର ଆସିଥିଲେ ବୋଲିକରି। ତ ହେନ୍ତା କିଛି ନାଇଁ ସେ, ଇନ ମୋମୋ କିଣୁଥିଲୁ ଇଟା, ଆରୁ ଭେଜ୍ ମୋମୋ, ଷ୍ଟିମ୍ ମୋମୋ ବୋଲେ ତ ଭେଜ୍ ଷ୍ଟିମ୍ ମୋମୋ ଏ। ତ ଇଟା ନୂଆ ଆମର୍ ଏରିଆରେ ନୂଆ ପହେଲା କରି ମିଲୁଛେ, ତ ନେଇ ଦେଖ୍ମା, ଖାଇ ଦେଖ୍ମା, କେବେ ନି ଖାଇବାର୍, ତ ଥରେ ଟ୍ରାଏ କରି ଦେଖ୍ମା ବୋଲିକରି ଭାବ୍ଲି। ଇଟା ବସ୍ ଷ୍ଟାଣ୍ଡରେ କିନି ବହୁତ ମାନେ ଭଲ୍ ଫେମସ୍ ବୋଲିକରି କହୁଥିଲେ। ତ ଭୈୟା ବନଉଥିଲେ, ତ ଭଲ୍ ଥିଲା। ଆରୁ ନୂଆ ଗୋଟେ ଜିନିଷ୍ କେବେ ନାଇଁ ମିଲୁଥିଲା ଆମର୍ ଏରିଆରେ। ତ ଆମେ କିନି ଏକ୍ଚୁଆଲି କାମ୍ ଥିଲା ଆମର୍ ଗାଡ଼ି ସୋରୁମ୍ରେ, ହେଥିର୍ଲାଗି ଆସିଥିଲୁ ବୋଲ। ତ ଥଣ୍ଡା ପୁରା ଥଣ୍ଡା ହେଇଗଲା ଥଣ୍ଡା ଲାଗୁଛି।
ନାଇଁ ଲାଗବା।
କେନ୍ତା ଦେଖୁଛ ତ, ପାଗଟା ହେଇଗଲା ନା। ସୁଟର ଦିଅ ମତେ ତମର। କାଁ ବଏଲ?
ମତେ ଚଲା ଲୋକେ କିଛି ନି ଲାଗବା।
ଖୋଲି ଦିଅ ସୁଟର, କିଛି ନି ଲାଗବାର ବେଲେ।
କାହିଁ ଖୋଲିଦେବି ମସ୍ତ।
ନାଇଁ ଖୁଲ ମା। କେନ୍ତା କୁକୁର ହେଇଛେ। ଆସିଲୁ ଆମେ ଘର, ଅନ୍ଧାର ହେଇଗଲା ନା ଦେଖ।
ତମେ ଆସିଲ ମୋଗେମ୍ବୋ ଖୁସୁଆ।
ଯା ଯା, ତାଲା ଖୋଲ, କପଡ଼ା ତମେ ଘିସି। ରାନୀ ମା, କଣ କରୁଛୁ ଧନ? ବୁଆ ଗୋ, ସିଂହାସନ ବସିକରି ଖାଇଲା ଫିଲ୍ ହଉଥିବା ଅଂଶିକା। କାଣା ଖାଉଛୁ ମା? ହାଁ, ଆର୍ ତମେ?
ମୁଇଁ କିଛି ନି ଖାଇ ଦେବି ତ ଦେଲେ ତ ଖାଇବି।
ଖ ଖ, ହେଟା ଖ ଅଂଶିକା, ଖା ବଲ। ମନ ହେସି, ମନ ହେସି, ମନ ହେସି। କାଣା ଆନିଛେଁ କହ।
ସ୍ପେସିଆଲ ସ୍ପେସିଆଲ ଆଜ ମୋମୋ ଆନା ଯାଇଛି କିନି।
ଦାଦା ମମି ଆଟା।
ଷ୍ଟିମ୍ ମୋମୋ, ଭେଜ ମୋମୋ।
ଦାଦା।
ମୋମୋ।
ମୁଇଁ ଖାବୁ।
ମୋ ଲାଇଫରେ ଆଜ ଫାର୍ଷ୍ଟ ଟାଇମ୍ ଖାଇବି। ମୁଁ ସତେ ନାଇଁ ଖାଇବା। ବନାବାର ଲାଗି ମନ ତ ହୁଏ, ଲେକିନ୍ କେବେ ବନେଇ ନି ପାରବାର୍।
କେନ୍ ସେଟା?
ମଇଦା ଆର୍ ଭିତରେ ଭେଜ ଷ୍ଟଫିଂ।
କେତେ ଟଙ୍କା ହୋ?
40 ରୁପିଆ। ତୀଖା ଚଟନି ଆର୍ ମେୟୋନିସ୍। ଇମାନଙ୍କର ଲାଗି ମେୟୋନିସ୍ ଆର୍ ମୋର୍ ଲାଗି ତୀଖା ଚଟନି। ଦେଖନ୍ତୁ।
1, 2, 3।
ବାକି ଟିକେ ତ ଆୟୁ।
ଦେଖା ଏଇଟା।
ମୁହଁକେ ଦେଖା, ମୁହଁକେ ଦେଖା। ଫାର୍ଷ୍ଟ ଟାଇମ୍ ଖାଛେ ମୋମୋ। ଗରମ ଗରମ ଟିକେ ଭଲ ଲାଗୁଛି ତ ଆରୁ।
ତପା ଗୋ।
ଛାନି ଟିକେ।
ସିଝାଲାଟା ଯେନ୍ ଥଣ୍ଡା ହଉଛେ, ଗାଡ଼ି ଚାଷା ଥଣ୍ଡା ନାଇଁ ହେଇଯିବା।
ମମି।
ଆଜା। ସ୍ପାଇସି ଚଟନି ବହୁତ ଟେଷ୍ଟି ଲାଗୁଛି, ଲେକିନ୍ ଚଟନି କେନ୍ତି ବନା ହେଇଛେ ଯେ ମେୟୋନିସ୍ ନ ଖାଉଛେ ଆୟୁ।
କେଟା ମା?
ତୀଖା ଚଟନି ଖାଇବୁ ବେଟା?
କେଟା?
କେନ୍ଟା ଭଲ ଲାଗୁଛି କହିଦେ।
ମକେ ଚିନି।
ବାକ୍ ଝୁଟା।
ନା ଠୁଆ।
ହଁ, ନାଇଁ ଠୁକବା ତ ନାଇଁ ଠୁକ, ତୁଇ କେ କୁକୁରା ଠୁକବୁ। ଲେକିନ୍ ଟିକେ ଥଣ୍ଡା ହେଇଗଲା ନା ମୋମୋ ଯେ ହେତେ ଟିକେ ଖାସ୍ ନାଇଁ ଲାଗବାର୍।
ଯା ଟପେ ଦେ।
କେନ୍ତା ତପାମି ଷ୍ଟିମ୍ ମୋମୋ ଆରୁ ସିଝାମି ଆର୍ ଘେ।
ସିଝା।
କେନ୍ତେ ସିଝାମି?
କୋଠେ ଗୁଟେ ମା ଦବୁ ଦବୁ।
ତୁଇ ଖାଇଦେ। ମୋମୋ ଖାଇକରି ତ ପେଟ୍ ନାଇଁ ପୁରଲା, ତ ଚନା ଆଲୁ ଟିକେ ସିଝାଲାଟା ଥିଲା, ଯେନ୍ଟାକି ମୁଇଁ ଏବେ ରାନ୍ଧମି ବୋଲିଥିଲି। ତ ଦେବ୍ କହିଲେ ଯେ ମୁଇଁ ନାଇଁ ଖାଏନା ବେଲେ, ତ ବସ୍ ଭାତ ଖାଲି ରନ୍ଧା ହେଇଛି ଆମର୍, ତୁନ୍ ନାଇଁ ରନ୍ଧା ହେଇନା। ତ ଏଇଟାକେ ମୁଇଁ ପିଆଜ, ଟମାଟର, ଧନିଆ ପତର, ମିର୍ଚା ଏଇଟା ସବୁ ଦେଇ କରିକିନି ଲେମ୍ବୁ ଚିପୁଡ଼ି କରି ତେତେଲ ଚଟନି, ମାନେ ତେତେଲ ଚଟନି, କଲା ନୁନ୍, ଧଲା ନୁନ୍, ଏସବୁ ମସଲା ପାଉଡ଼ର ଫାଉଡ଼ର ଦେଇକରି ମସ୍ତ ଏଟାକେ ବନାମି ଚରପଟି। ଆରୁ ମାନେ ଇନ ତ ଆମର୍ ଇ ଗାଁରେ କିନି ମିଲ୍ସି କି ନାଇଁ ମୁଇଁ ନାଇଁ କହିପାରେ, ଲେକିନ୍ ପ୍ରାୟ ମୁଇଁ ଦେଖ୍ସି କିନି ଯେବେ ବି ଆମେ ସିନାପାଲିରୁ ଆସିଲା ବେଳେ ଲୋକଟେ କିନି ବିକି କରି ଯାଉଥିସି। ଲେକିନ୍ ସବୁଦିନ ମାଗବାକେ ଇଚ୍ଛା ଲାଗ୍ସି, ଲେକିନ୍ ଦେବ୍ କାଣା କହିବେ ବୋଲିକରି ମୁଇଁ କେବେ ବି ନାଇଁ ଘିନେ। ତ ସେଟା ଥିଲା କଥା, ଆର୍ କେବେ ବି ନାଇଁ ବି କହେ ଦେବ୍କେ। ତ ନାଇଁ କହିଲେ କେନ୍ତା ଜାନବେ ହେ କିନି କହ। ତ ଇନ କିନି ଇଟା ମସ୍ତ ବନଉଛେଁ। ଆର୍ ଯେନ୍ ମୋମୋର ତୀଖା ଚଟନି ଥିଲା କିନି ସେଟା ବି ଟିକେ ଦେଇଛେଁ, ଯେନ୍ଟାକି ଟିକେ ରାଗ ରାଗ ଲାଗ୍ବା ବୋଲିକରି। ତ ବହୁତ ଟେଷ୍ଟି ଲାଗୁଥିଲା ଲେକିନ୍ ଚଟନି ବାଲା। ତ ଏଇନା ପାଉଡ଼ର ଫାଉଡ଼ର ଦେଇ ଦଉଛେଁ, ମାନେ ଯେ ମୁହେଁ ମାଖବାର୍ ପାଉଡ଼ର ନାଇଁ, ସେ ଜିରା ପାଉଡ଼ର, ଧନିଆ ପାଉଡ଼ର, କଲା ନୁନ୍, ଧଲା ନୁନ୍, ଚାଟ୍ ମସଲା ପାଉଡ଼ର, ଏସବୁ ଜିନିଷ୍ ଦିଆଯାଉଛି ଇନ। ତ ସେଟା ଥିଲା କଥା। ଆରୁ ଏଭରେଷ୍ଟ ମସଲା ପାଉଡ଼ର ଟିକେ ଦେଇଦେନି। ଆରୁ ଇନ କିନି ସେ ଚାଟ୍ ମସଲା, ଇ ସରି, କାଣା କହେସନ୍ ଏଟା, ଛୋଲେ ମସଲା କାଣା କହେସନ୍, ହେଟା ଦେଲେ ବହୁତ ଟେଷ୍ଟି ଲାଗ୍ସି ବୋଲେ। ତ ଚାଲନ୍ ଫିର୍ ଏନ୍ଜୟ କର୍ମା ଆରୁ ମସ୍ତ ଖାଇ ଖୁଆ କରି ଏନ୍ଜୟ ଆରୁ କାଣା ତାଲି। ତ ସେଟା ଥିଲା କଥା। ବାହାରୁ ଗାଡ଼ି ଥି ଆସିଲା ପରେ ବହୁତ ଲାଗଲା ଥଣ୍ଡା, ତ ଦେବ୍ ଉଢ଼ି କରି ବସିଛନ୍ କମ୍ବଲ ଆର୍ ମୁଇଁ ଉଢ଼ି କରି ବସିଛେଁ ଜ୍ୟାକେଟ୍। ତ ଇନ କିନି ମୋବାଇଲରେ ଆମେ ଦେଖୁଥିଲୁ ଫିଲ୍ମ, କାରଣ ଆମ ହତି ଟିଭି ତ ଅଛେ, ଲେକିନ୍ ସେତି ରିଚାର୍ଜ ନାଇଁ କରବାର୍। ତ ସେଥିର୍ଲାଗି ଆର୍ ମୁଇଁ ଇଟା ଚନା ଚଟନି ଟିକେ କରୁଥିନି ଟେଷ୍ଟ। ତ ଦେବର ଜୀବନ ତ ଲୁମ୍ପୁଚ ଲୁମ୍ପୁଚ ହେଇଯାଉଥିଲା। ତାପରେ ଦେବକେ ବି ଚାମଚେ ଖୋଇଦେନି, ଦୁଇ ଲୋକ ମିଶିକରି ଖାଏମା। ଆରୁ ଆୟୁ ଅଂଶିକା ଯାଇଛନ୍ ତାର୍ ବଡ଼ମା ଘର, କାରଣ ସେ ଘରେ କିନି ଆଜି ମାରିଛନ୍ ହଂସ। ହଂସ ମାନେ ହି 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 ହଂସ ନାଇଁ, ସେ ହଂସ। ତ ସେଥିର୍ଲାଗି କିନି ସେ ଦୁଇଟା ଯାଇଛନ୍ ତାଙ୍କ ଘରକେ ଖାଇବାର୍ ଲାଗି। ତ ଆମର୍ ଘରେ ଏନ୍ତା ହିଁ ହେସି, ମାନେ ଯାହା ଘରତି ଚାଲିଥିବା ଭୋଜି ଭାତ ତା ଘରତି ଠୁଣୁଂ ଆରୁ। ତ ସେଥିର୍ଲାଗି ସେ ଦୁଇଟା ଯାଇଛନ୍। ଆରୁ ଆୟୁ ଖଉ ନାଇଁ ଖଉ ସେଟା ଅଲଗା କଥା ହେ, ଲେକିନ୍ ଅଂଶିକା କିନି ସବକେ ଡରେଇ କରି ଖାଏସି, ମାନେ ଯିଏ ଯିଏ ବି ଥିସନ୍ କି ସବକେ ଡରେଇ କରି ଖାଏସି। ତ ଆଜି ବହୁତ ଛୋଟିଆ ଭିଡ଼ିଓଟି ଆପଣମାନଙ୍କ ସାଙ୍ଗେ ସେୟାର କରିନି। ଆଶା ଯେ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିছে, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାଟା ବିଲକୁଲ ନାଇଁ ପାସରିବେ। ମୁଇଁ ସେତେବେଳେ ତକ ରହିନି, ନେକ୍ସଟ ଭିଡ଼ିଓ ଦେଖା କରମି ବହୁତ ଜଲ୍ଦି ସେ ଜଲ୍ଦି। Bye bye, take care. ଆଉ ଇନ ଆମେ ତ ମୋବାଇଲ୍ ଦେଖି ଦେଖି ଖାଉଛୁ ଏଖା। ଆପଣମାନେ ଯଦି ଖାଇବେ ବେଲେ ବି ଆସନ୍, ଆମର୍ ସାଙ୍ଗେ ଏନ୍ଜୟ କର୍ମା ମିଶିକରି ଚନା ଚରପଟି ଥଣ୍ଡା ଥଣ୍ଡା ପାଗ।
ଆରୁ ଫାଷ୍ଟ ଯେନ୍ମାନେ ବି ଭିଡ଼ିଓକେ ଦେଖିକରି ହସିଛନ୍, ସେମାନେ ନିଶ୍ଚୟ ଲାଇକ୍ ଟିକେ କରିଦିଅନ୍ ଆର୍ କମେଣ୍ଟ କରି କରି ଜଣନ୍ ଯେ ତମର ଭିଡ଼ିଓ ଆମେ ଦେଖିକରି ହସ୍ଲୁ କି ନାଇଁ ହସ୍ଲୁ ବୋଲିକରି। ସୋ ପ୍ଲିଜ୍ ଦୟାକରି ଟିକେ କମେଣ୍ଟ କରବାର୍ କରି।